ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲେ ଏକ ନୂଆ ବ୍ଲଗ୍ରେ, ବହୁତ ସ୍ପେଶିଆଲ୍ ବାଲା ବ୍ଲଗ୍ରେ। ମାସେ, 2 ମାସ, 3 ମାସ ଅପେକ୍ଷା କରି କରିକା ଗୋଟିଏ ଏମିତି ଗୋଟେ ଗୋଟେ ମୁମେଣ୍ଟ ଆସେ, ଯେଉଁଟାକୁ କେବେ ଭୁଲି ହୁଏନି। ତ ମୁଁ ଏଟାକୁ ସିକ୍ୟୁର କରିବାକୁ ଚାହୁଁଛି, ତ ଭିଡ଼ିଓଟାକୁ ଆପଣମାନଙ୍କୁ ସେୟାର କରିବାକୁ ବି ଚାହୁଁଛି। ତ କିଛି ନାହିଁ, ଚାଲ ଆଗକୁ ବଢ଼ିବା। ପାଗ ଯେହେତୁ ଅଛି, ତ ଚାଟା ତ ନିହାତି ବନିବ ଆମ ଘରେ। ଆକ୍ଚୁଆଲି ଟାଇମ୍ ବର୍ତ୍ତମାନ 4:30 ହେଇଛି ଇଭିନିଂଟା। କିଛି ସମୟ ଗଲା ପରେ ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯିବ। ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଆପଣମାନେ ଜାଣିବେ। ଫାଇନାଲି ଆସିକି ଆମର ପହଞ୍ଚି ଯାଇଛନ୍ତି ଆମ ହିରୋ। ଆଉ ସେପଟେ ସେ ବସିକି ମୋବାଇଲ ଦେଖୁଛି। ଆଉ କ'ଣ କହିବ? ସେ କେତେବେଳେ କିଛି କହେନି, ସେ ଶୋଇ, ସେ ହାଲିଆ ହେଇକି ଆସିନି ମାନେ ଶୋଇ। ଆଉ ତୁ କ'ଣ କହିବୁ? ସିଏ ବି ଶୋଇକି ଉଠୁଛନ୍ତି, ସେ କିଛି କହିବନି। ମୁଁ ଫ୍ରେଶ୍ ହେଇକି ଆସିଛି, ମୋର କିଛି ଟେନସନ୍ ନାହିଁ। ନିଅ, ସରପ୍ରାଇଜ୍ ଅଛି ତମ ପାଇଁ। ସାମାନ ଦିକ ଆଡ଼େ ଆଣିଲା। ଚା ସକାଳୁ ସକାଳୁ, ସକାଳୁ ସକାଳୁ ବର୍ତ୍ତମାନ ଏବେ ଚା ପିଆ ଚାଲିଛି ଆମର। ବର୍ତ୍ତମାନ ଫାଇନାଲି ଆମେ ଟିକେ ମନ୍ଦିର ଦର୍ଶନ କରିବାକୁ ଯିବୁ। ପାଖ ମନ୍ଦିର ଅଛି। ଯେହେତୁ କାଲି ଆମର ଆନିଭର୍ସରୀ ଥିଲା, ଆମେ ଯାଇପାରୁନଥିଲୁ, ତ ଆଜି ଯିବୁ ଟିକେ। ଦେଖ, ସେ କେମିତି ଦୁଷ୍ଟ ହେଉଛି। ତ ଚାଲନ୍ତୁ, ଫାଇନାଲ୍ ଯିବା। ତ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ଆମ ନୟାଗଡ଼ର ପ୍ରତ୍ୟକ୍ଷ ଠାକୁରାଣୀ ମା ଦକ୍ଷିଣକାଳୀ। ଜୟ ମା ଦକ୍ଷିଣକାଳୀ।
ଆରେ ଆରେ ଆରେ।
ତ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଟିକେ ମାର୍କେଟକୁ ଆସିଥିଲୁ, ପରିବା ମାର୍କେଟ। ତାପରେ ଆସିକି ଘରେ ଟିକେ ଖାଇବା ହେଇଗଲା ଆମର।
ଆସରି ଖାଇବ।
ହଁ, ଏସି ଖାଇବା। ଆଚ୍ଛା।
ଚିଞ୍ଚଡ଼ା କଣ ହେଇଛି ମ?
ଆଇସ୍କ୍ରିମ୍ କି ଖାଇବ?
ହଁ, ରିଷିକା ନ ଖାଇକି ହୁଁ ଖାଇଦେ ଟିକେ, ଖାଇଦେ ଟିକେ। ନମି।
ଗାଡ଼ି ଦେଖୁଛୁ ମୋବାଇଲ, ସେ ମୋବାଇଲ। ମୁଁ ପଳେଇ ଆସିଲି ମୋ ଚା ଧରିକି। ଇଭିନିଂ ହେଇଗଲାଣି, ତ ଚା ପିଇବାକୁ ଲାଗିଲା। ଶୋଇକି ତ ସବୁ ଉଠିଲୁ। ବର୍ତ୍ତମାନ ଇଏ ଏବେ ଶୋଇଛନ୍ତି। ତ ଇଏ ଶୋଇଛନ୍ତି ଯେହେତୁ ଯିବୁ ତାପରେ ସନ୍ଧ୍ୟାବେଳେ ଟିକେ ପ୍ରୋଗ୍ରାମ୍ ଅଛି ଆମର।
ସେଠି ଦହି ଆଇଛି। ଏଟା ବଢ଼ିଆ ବଢ଼ିଆ ଲାଗିବ ଏଟା। ତୋର ଆଇସ୍କ୍ରିମ୍ ନେ, ମିଷ୍ଟି ଦହି ତୋର ନେବୁ। ଏଟା ମୋର।
ୱାଓ ୱାଓ।
ପିଉଛି ଏ ରିଷି, କଣ ପିଉଛି?
ଘରେ ଆଜି ଆମର ବିରିୟାନୀ ପ୍ରିପାରେସନ୍ ଚାଲିଥିଲା, ତ ମ୍ୟାରିନେସନ୍ କରି ସାରିକି ଆମେ ବାହାରିଲୁ ଟିକେ ମାର୍କେଟ। ମାର୍କେଟରୁ କିଛି ସାମାନ ଆସିବାର ଥିଲା। ତାପରେ ଆମ ବାବୁଙ୍କର କିଛି ସାର୍ଟ ଆସିବାର ଥିଲା, ସୁଜ୍ ବି ଆସିବାର ଥିଲା। ତ ଏସବୁ କରିସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ବିରିୟାନୀ ପାଇଁ ପ୍ରିପାରେସନ୍ ବନେଇଲି ବି ମୁଁ। ଦେଖନ୍ତୁ ଆଉ କ'ଣ ହେଉଛି।
ହୋଟେଲ କଷା ହେଇଛି, ଦେଖ କେମିତିଆ କଷା ହେଇଛି। ହୋଟେଲ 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 ସେ ଝଣ୍ଡା ବହୁତ ଇଏ ଅଛି। ନିଅ, କଷା ଖାଇବ ଟିକେ। ନିଅ, ଆସ। ରିଷି, ଟିକେ ଚଖା। ଏ ଟାଣି ଗୋଟେ। ହଁ, ଇସି ତ ଖାଇ, ଇସି ଚଖା ଟିକେ ଦିଅ, ଟିକେ ଥଡ଼ିକି ଇସି ଏ କଲି କଲି ଦିଅ। ଏକଲା ଏକଲା ଖାଇ ଦଉଛନି ବୋପା ହେଇକି ପୁଅ ଦଉନାହାନ୍ତି। କେମିତି ଲାଗୁଛି ପୁଅ? ଟିକେ କଦର ଟେଷ୍ଟି। ଆଙ୍କୁ ପାଇଲାନି କଷା, ଚାଟି ଦେଲେ। ଏତିକି ଏତିକି ଖାରେ, ବିରିୟାନୀ ହେଲେ ଖାଇବ। ରିଷି ସଇଲା, ଖାଇଦେଲେ ସବୁ। କାରଣ ସଇଲା ର, ମୁଁ ଆଉ ଚିକେନ ଖଣ୍ଡେ ଆଣୁଛି ମୋ ପୁଅ ପାଇଁ।
ରେଡ଼ି, ବାହାର କରିବା। ସମସ୍ତଙ୍କ ପାଇଁ ବିରିୟାନୀ is ready.
ହାତରେ ଖାଉନ, ଭଲ ଲାଗୁନି, ଭଲ ଲାଗୁନି ରେ। ଚାଖିବୁ? ହୁଁ, ହଁ, ଖା ଖା ଖା, ଭିଡ଼ିଓଟା ବନେଇଛି। ନିଅ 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 ନେ। ଇସେ ଟିକେ ପାଟି ଖା ଚିକେନ। ଏଇଟା ପିସ୍ ଦେଖ, ପିସ୍ ଖାଇବ ମାନେ ପାଟିରୁ ଛାଡ଼ିବନି।
ସମସ୍ତେ ବିରିୟାନୀ ଖାଇଲେ ଆଉ ତାପରେ ସମସ୍ତଙ୍କର ଡାଇଜେଷ୍ଟ ହେବା ପାଇଁ ଥମ୍ସଅପ୍ରେ ସମସ୍ତେ ଜଲଜିରା ଲଗେଇକି ତାକୁ ଚିୟର୍ସ କରି ସମସ୍ତେ ଆମେ ପିଇଲୁ।
ପିଇଦେବୁ, ପିଉନୁ, ଦେବୁ। ଏଗୁଡ଼ା ଆଉ ଗୋଟେ ଛାଡ଼ି ତ ଡାଇଜେଷ୍ଟ ହେଇଯିବ ପିଇଦେଲେ। ଆଉ ଥରେ ଚିୟର୍ସ କର। ତ ଫାଇନାଲି ସବୁ ଖାଇବା ପିଇବା ସରିଲା ସମସ୍ତଙ୍କର। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ବିରିୟାନୀ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଦେଖିବାକୁ କେମିତି ଲାଗିଲା କହିବେ। ଲାଇକ୍ ବି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେତିକି ମୁଁ ପାରିଛି ସେତିକି ଭିଡ଼ିଓ କରିଛି, କାରଣ ଏକଲା ରୋଷେଇ କରିବାଟା ତାପରେ ଭିଡ଼ିଓ କରିବାଟା ସମ୍ଭବ ନୁହଁ ନା। ତ ଯେତିକି ହେଇପାରିଛି ସେତିକି ମୁଁ କରିଛି। ଆଉ ଯଦି ଭଲ ଲାଗିଲା, ଲାଇକ୍ ନିହାତି କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।